ଦେଓଘର ବୈଦ୍ୟନାଥଙ୍କ ତୀର୍ଥରେ ଅଛୁ। ବୈଦ୍ୟନାଥଙ୍କ ଦର୍ଶନ ଶେଷ ହେଇଛି। ଗତକାଲି ସନ୍ଧ୍ୟାରେ ମଧ୍ୟ ସତସଙ୍ଗ ହେଇଥିଲା। ଆଜି ଆମେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରମକୁ ଦର୍ଶନ ଉଦ୍ଦେଶ୍ୟରେ ଯାଇଥିଲୁ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସମାଧି ପୀଠକୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ବଡ଼ଦାଙ୍କର ମନ୍ଦିରକୁ ଯାଇଥିଲୁ ବା ତାଙ୍କ ଆଶ୍ରମକୁ ଯାଇଥିଲୁ। ସେଠି ଆମେ ଭାବିଲୁ ଆମେ ସେଇଠି ବୋଧେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସମାଧି, ଆମେ ଦର୍ଶନ କରି ଗୋଟିଏ ମିନିଟରେ ଫେରିଆସିବା। କିନ୍ତୁ ଆମେ ଦେଖିଲୁ ସେ ଗେଟ୍ ପାଖରୁ 10-20 ଜଣ ଭକ୍ତ ସେ ଠିଆ ହେଇଛନ୍ତି। ବଳିଆ ଭାବିଲା ବୋଧେ ସମାଧି ପୀଠକୁ ଏମାନେ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ କରୁଛନ୍ତି, ଆମେ ବି ତାଙ୍କରି ସହିତ ଟିକେ ଦର୍ଶନ କରି ଚାଲି ଆସିବା। କିନ୍ତୁ ପ୍ରକୃତରେ ତାହା ନଥିଲା। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସମାଧି ପୀଠ ସେଇ ବଡ଼ଦାଙ୍କ ଆଶ୍ରମ ଠାରୁ ହାଫ୍ କିଲୋମିଟର, ଅଧା କିଲୋମିଟର ଦୂରରେ ଥିଲା। ସେଠି ଅପେକ୍ଷା କରିଥିଲେ ବଡ଼ଦାଙ୍କର ନାତି ବା ବର୍ତ୍ତମାନର ଆଶ୍ରମର ଯିଏ ଆଚାର୍ଯ୍ୟ ଅଛନ୍ତି, ସେ ଆଶ୍ରମ ଅନ୍ତେବାସୀମାନଙ୍କ ସହିତ ସେ ଅପେକ୍ଷା କରିଛନ୍ତି। ଅନ୍ତେବାସୀ ବହୁତ ଥିବେ, କିନ୍ତୁ ଆମ ପାଇଁ 15-20 ଜଣ ଅପେକ୍ଷା କରିଥିଲେ। ହାତ ଯୋଡ଼ି ସେ ବଳିଆକୁ ସ୍ୱାଗତ କଲେ। ତାହା ହିଁ ଥିଲା ତାଙ୍କର ନମ୍ରତା ଭାବର ଏକ ଜ୍ୱଳନ୍ତ ପ୍ରତୀକ। ଆମେ ନେଇଥିବା ଗୋଟିଏ ଚାଦର, ଛୋଟ ଚାଦର ତାଙ୍କ କାନ୍ଧରେ ଦେଲୁ ଏବଂ ଆମ ପିଲାମାନେ ଗୋଟିଏ ଫୁଲମାଳ ଦେଲେ। ସିଏ କିଏ ମୁଁ ବି ସେ ପର୍ଯ୍ୟନ୍ତ ଜାଣିପାରୁନଥିଲି। ନାଇଁ, ସେ ଟିକେ ପୂର୍ବରୁ ଜାଣିଲି ଏ ହେଉଛନ୍ତି ବର୍ତ୍ତମାନର ଆଚାର୍ଯ୍ୟ। ସେ ପଚାରିଲେ କୁଆଡ଼େ ଯାଇଥିଲେ, କେଉଁଠୁ ଆସିଲେ। ମୁଁ ଧାନବାଦରୁ ଆସିଲି ବୋଲି ତାଙ୍କୁ କହିଲି। ଏଠି ବୈଦ୍ୟନାଥଙ୍କ ଦର୍ଶନ ମୁଁ କରିନାହିଁ, ମୁଁ 2-3 ଥର ଆସିଛି, ଦର୍ଶନ ଏଠି କରିବାକୁ ସୁଯୋଗ ପାଇନି। ଆଜି କେବଳ ଏଠି ରହିଛି ଯେ ଠାକୁରଙ୍କର ସମାଧି ପୀଠ ଦର୍ଶନ କରି ଫେରିବି। ବହୁତ ଖୁସି ହେଲେ ଏବଂ ମୁଁ ତାଙ୍କୁ ନିମନ୍ତ୍ରଣ କଲି, ଆପଣ ଯେତେବେଳେ ଓଡ଼ିଶା ଯିବେ, ଅନନ୍ତଙ୍କର ଆଶ୍ରମକୁ ଯିବେ, ଆଖପାଖରେ ଯେଉଁ ଠାକୁରଙ୍କର ଶିଷ୍ୟ ଶିଷ୍ୟମାନେ ଅଛନ୍ତି ତାଙ୍କୁ ଆମେ ଡାକିବୁ। ଆମର ଆଶ୍ରମରେ 2-3 ଥର ସତ୍ସଙ୍ଗ ମଧ୍ୟ ହେଇଛି, ଆପଣ ଟିକେ ଆଶ୍ରମରେ ପଦାର୍ପଣ କରିବେ, ଏମିତି କହିଲି। ସେ ହଁ କହିଲେ ଏବଂ ବହୁତ ଖୁସିରେ ତାଙ୍କର ଗେଷ୍ଟ ହାଉସକୁ ଯିବା ପାଇଁ ମୋତେ ବୋଧେ କହୁଥିଲେ, ମୁଁ ତାକୁ ଠିକ୍ ବୁଝିପାରିଲିନି। ମୁଁ ଠାକୁରଙ୍କର ସମାଧି ପୀଠକୁ ଗଲି, ଚାଲିବା ଆରମ୍ଭ କଲି। ଆମ ସାଙ୍ଗରେ ଆମ ଆଶ୍ରମ ପାଖାପାଖି ପିଲା 2 ଜଣ, ଓଡ଼ିଆ ପିଲା 3 ଜଣ ଥିଲେ। ସେମାନେ ଯେତେବେଳେ ବାହାରିଲେ ଆମେ ବି ବାହାରିଲୁ। ସେମାନେ କହିଲେ ଗେଷ୍ଟ ହାଉସ୍ରେ ଟିକେ ବସନ୍ତୁ। ମୁଁ କହିଲି, ସିଏ ନିଜେ ହିଁ କହିଲେ, ନା ନା, ତାଙ୍କୁ କିଛି ବାଧ୍ୟ କରନା, ତାଙ୍କର ଯାହା ଇଚ୍ଛା ସେଇଆ ହିଁ କର। ତେଣୁ ଆମେ ଫେରିଲୁ, ଠାକୁରଙ୍କର ସମାଧି ପୀଠକୁ ଦର୍ଶନ କଲୁ। ତାଙ୍କର ପ୍ରଥମ ପତ୍ନୀ ଧର୍ମପତ୍ନୀଙ୍କୁ ତାଙ୍କ ସମାଧି ପୀଠ ଏମିତି ବୁଲି ବଙ୍ଗଳା, ଓଡ଼ିଆ, ହିନ୍ଦୀ ଏମିତି ସବୁ ଲେଖା ହେଇଛି ଠାକୁରଙ୍କର ଆବିର୍ଭାବ, ଠାକୁରଙ୍କର ଦେହତ୍ୟାଗ ଇତ୍ୟାଦି ଇତ୍ୟାଦି ଦର୍ଶନ କରି ଫେରିଲୁ। ତେବେ ସେଇ କଥାକୁ ଆମେ ମନ ଭିତରେ ଭାବୁଛୁ, ହଜାର ହଜାର ତାଙ୍କର ପୁଣି ଆଉ ଜଣେ ବଡ଼ଦାଙ୍କର ସାନ ଭାଇ କି ବଡ଼ ଭାଇ ମୁଁ କହିପାରିବିନି, ସାନ ଭାଇ କାଜଲଟା ଅଛନ୍ତି, ସେଠିକି ଯାଇପାରିଲୁନି। ତାଙ୍କର ବି ହଜାର ହଜାର ଶିଷ୍ୟ, ବଡ଼ଦାଙ୍କର ଲକ୍ଷ ଲକ୍ଷ ଶିଷ୍ୟ। ତେବେ ଓଡ଼ିଶାରେ ବହୁତ ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିର ଅଛି। ବେଙ୍ଗଲରେ ଆମେ ଯେତିକି ଦେଖିଛୁ ସେତିକି ଓଡ଼ିଶା ଠାରୁ କମ୍ ବୋଲି ଆମେ ଭାବୁ। ଆସାମରେ ଜମା ଦେଖିନୁ, କେବଳ ଯେଉଁଠି ବେଙ୍ଗଲୀମାନେ ଅଛନ୍ତି ସେମାନେ ଇସ୍କନଙ୍କର ଶିଷ୍ୟ ହେଇଛନ୍ତି, କିଏ ମହାପ୍ରଭୁ ଚୈତନ୍ୟଙ୍କର ଧାରାରେ ଅଛନ୍ତି, କିଏ ବି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଧାରାରେ ଥିବେ, କିନ୍ତୁ ମନ୍ଦିର ଆମେ ଦେଖିନୁ। ବିହାରର ବୋଧଗୟାରେ ଗୋଟିଏ ସ୍ଥାନରେ, ବୋଧଗୟାରେ ଆମେ ଦେଖିଲୁ ଗୋଟେ ଅନୁକୂଳ ଗେଷ୍ଟ ହାଉସ୍ ଅଛି। ସେଠି ଅନୁକୂଳଙ୍କର କେତେଜଣ ଶିଷ୍ୟ ବି ଅଛନ୍ତି, ସତ୍ସଙ୍ଗୀ। ବଳିଆକୁ ସେମାନେ ନିମନ୍ତ୍ରଣ କରିଛନ୍ତି। ବଳିଆ ସେଠି ଦୁଇ ଦୁଇ ଥର ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା ମଧ୍ୟ ଟିକେ କହିଛି, ସେମାନେ ଖୁସି ହେଇଛନ୍ତି। ବଳିଆ ଯେତେବେଳେ ଯାଏ ସେମାନେ ବି ପ୍ରାୟ ଆସିକରି ବସନ୍ତି, ବଳିଆର କଥା ଶୁଣନ୍ତି। ଏଇଭଳି ଭାବରେ ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବିହାର ଝାଡ଼ଖଣ୍ଡରେ ଏତିକି ଦେଖିଛି। ଆଉ ଥରେ ବନାରସରେ ଆମେ ଗଲାବେଳେ ସତ୍ସଙ୍ଗ ବିହାର ବୋଲି ଗୋଟେ ସ୍ଥାନ, ଗୋଟେ ସାଇନ୍ ବୋର୍ଡ଼ ଦେଖିଲୁ। ଆମେ ପଚାରିଲୁ, ଏଠି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିର ଅଛି କି? କେଉଁମାନେ ଏଠି ଶିଷ୍ୟ କେତେଜଣ? ନା ନାଇଁ ନାଇଁ, ଏଠି କେତେଜଣ ବଙ୍ଗାଳୀ ଅଛନ୍ତି, ସେ ତାଙ୍କର ଗୋଟେ ଠାକୁରଙ୍କର ସତ୍ସଙ୍ଗ କେନ୍ଦ୍ର କରିଛନ୍ତି। ଏତିକି ଆମେ ଦେଖିଛୁ। ସାଉଥ ଇଣ୍ଡିଆରେ କେଉଁଠି ଆମେ ଦେଖିନୁ। ବ୍ରହ୍ମପୁର ଇତ୍ୟାଦି ଆମ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଭାରତରେ ମଧ୍ୟ କେଉଁଠି କେମିତି ଟିକେ ଥିବେ, ଆମେ ହୁଏତ ଆମ ନଲେଜକୁ ଆସିନି। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସମାଧି ପୀଠ ଦର୍ଶନ କରିବା ପରେ ଗୋଟେ ମନ ଭିତରେ ଗୋଟେ ବଳିଆର ଗୋଟେ ଭାବନା ଆସିଲା। ଜଣେ ଋତ୍ୱିକ ବଳିଆକୁ ଗୋଟେ ସତ୍ସଙ୍ଗ, ଓଡ଼ିଶାର ସତ୍ସଙ୍ଗରେ ସେ ଆସିଥିଲେ, ବଳିଆ ବି ଆସିଥିଲା, ଯାଇଥିଲା ଏବଂ ଅନ୍ୟମାନେ ବି ଥିଲେ। ସେ କହିଥିଲେ, ମହାପ୍ରଭୁ ଚୈତନ୍ୟ ଋତ୍ୱିକ ତାଙ୍କ ଭାଷଣରେ କହିଥିଲେ, ଏଇଟା ଭୁବନେଶ୍ୱରର ଆର୍ଯ୍ୟ ସମାଜରେ, ସେଠି ସେ କହିଥିଲେ, ଚୈତନ୍ୟ କହିଥିଲେ, ଇଏ ଭାରତରେ ଅଛି ଯତ ଦେଶ ଗ୍ରାମରେ ସର୍ବତ୍ର ପ୍ରଚାର হবে তোমার সত্য নামরে। কিন্তু আমার ঠাকুর অনুকূলচন্দ্র বলেছিলেন যে ইয়ে পৃথিবীতে আছে যত দেশ গ্রামরে সর্বত্র প্রচার হবে আমার সত্য নামরে। ইয়ে কথা আমি চিন্তা করেছিল, আমার ମାନସ ଗୁରୁ ନାମାଚାର୍ଯ୍ୟ ବାୟା বাবার যে গুরু ছিলেন, যাকে উপাধি ছিল সংকীর্তন মহাবীর, এই সংকীর্তন মহাবীর বাবাজি রামদাস ওনার কীর্তনে ବି কতবার বলেছি, মহাপ্রভু আপনি বলেছিলেন ইয়ে ভারততে আছে যত দেশ গ্রামরে সর্বত্র প্রচার হবে তোমার সত্য নামরে। এই কথা বলে সে বলেছিল কি, সেদিন তা কীর্তন আক্ষর কীর্তনতে বলেছিলেন, সেদিন আর কবে আসবে ସେଦିନ କି আর আসবে না? ଯଦି আসবে, আমি কি তাকে দেখতে পারবো না? ଏଇ କଥା ସେ କୀର୍ତ୍ତନରେ ସବୁବେଳେ କହିକିରି କାନ୍ଦୁଥିଲେ ମଧ୍ୟ। ସେଇ କଥା ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏକ ବିଶାଳ ଆଶ୍ରମ ଦେଖିଲି, ଧବଳମୟପୁର, ବହୁତ ବଡ଼ ଆଶ୍ରମ ହେଇଯାଇଛି, ବହୁତ ଘର, ବହୁତ କଥା। ତେବେ ସେଇ କଥା ଭାବୁଥିଲି ମନ ଭିତରେ, ଇଏ ତ ବୋଲେଥିଲ ଭାରତବର୍ଷେ, କିନ୍ତୁ ଗୌରାଙ୍ଗ ଇଏ এটা গৌরাঙ্গ বলেছিল না, মানে এটা ପରବର୍ତ୍ତୀ ସମୟ କେଉଁ ଆଚାର୍ଯ୍ୟ বলেছিলেন। ଇଏ ଯୋଉ ପୃଥିବୀতে আছে যত ଦେଶ ଗ୍ରାମରେ, ଇଏ ପୃଥିବୀতে ଯେତେ ଦେଶ ଗ୍ରାମ ଅଛି, ପୃଥିବୀରେ ଯେତେ ଦେଶ ଅଛି, ପ୍ରତ୍ୟେକ ଦେଶର ଯେତେ ଗ୍ରାମ ଅଛି, ସବୁଠି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ନାମ ପ୍ରଚାର ହେବ। ଏଇ ଯେଉଁ କଥାଟି ସେ କହିଥିଲେ ବହୁତ ଦିନ ତଳେ, ଆମ ମନ ଭିତରେ ଆସିଲା, ସେଦିନ ଆର କବେ ଆସିବେ, আমি কি তাকে দেখতে পারবো না? ଏଇ କଥାଟା ଆମ ମନ ଭିତରେ ଆସିଲା। ପୃଥିବୀରେ ଯେତେ ଦେଶ ଗ୍ରାମ ଅଛି, ମନ ଭିତରେ ମୁଁ ଚିନ୍ତା କଲି, ମୁସଲମାନ ଇସଲାମ ଧର୍ମୀ ବ୍ୟକ୍ତିମାନେ ସେମାନେ ତ କେବେ ବି ଠାକୁର ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ସନାତନ ଧର୍ମ ହିନ୍ଦୁ ଧର୍ମର ଯେତେ ବାବାଜୀ ବୈଷ୍ଣବ ସଦ୍ଗୁରୁ ଅଛନ୍ତି, ଆସିଥିଲେ, ଆସିବେ, ସେ ତ କେବେ ବି ଗ୍ରହଣ କରିବେନି। ଏମିତି ଗୋଟେ ମାନ୍ୟତା ଦେଇପାରନ୍ତି। ଖ୍ରୀଷ୍ଟିଆନ ଯେଉଁମାନେ ଖ୍ରୀଷ୍ଟିଆନ କଣ୍ଟ୍ରି, ସେମାନେ ମଧ୍ୟ ମାନ୍ୟତା ଦେବେନି। କେବଳ ଇସ୍କନ ବା ଆମର ଆମେରିକାରେ ବିଭିନ୍ନ ସଦ୍ଗୁରୁମାନଙ୍କର ଇସ୍କନର ଅଛି, ଆଉ ଯୋଗାନନ୍ଦ କ୍ରିୟା ଯୋଗୀଙ୍କର ଅଛି, ଶିବାନନ୍ଦଙ୍କର ଅଛି କି ନା ମୁଁ ମନେ ନାହିଁ। ତେବେ ଏମିତି କେତୋଟି ଦେଶରେ, ରଷିଆରେ ଯଦିଓ ଇସ୍କନ ଅଛି, ବିଭିନ୍ନ ଦେଶରେ ଅଛି, କେବଳ ଇସ୍କନ ମନ୍ଦିର ସବୁ ରହିଛି। ତେବେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏ ପବିତ୍ର ନାମଟି ଇଏ କେଉଁ ଦିନ ପ୍ରଚାର ହେବ? କିଏ ତାକୁ ପ୍ରଚାର କରିବ? ଋତ୍ୱିକ ମାନେ ତ ତାଙ୍କର ଦୀକ୍ଷା ଦେବାର ବ୍ୟବସ୍ଥା କରି ରହିଗଲେ, ତେବେ ସେଇଟା କେବେ ପ୍ରଚାର ହେବ? ଆମର ହିନ୍ଦୁ ଧର୍ମ ବା ସନାତନ ଧର୍ମରେ ଯେଉଁମାନେ ଆର୍ଯ୍ୟ ସମାଜର ଭକ୍ତମାନେ, ସେ ତ କେବେ ହେଲେ ରାଧେ ବୋଲି ଶବ୍ଦ କହିବେନି କି କୃଷ୍ଣ ବୋଲି କହିବେନି। ସିଏ କହିବେ ଗାୟତ୍ରୀ, ଓମ୍ ଭୂର୍ଭୁବଃ। ଆଚ୍ଛା, ମହିମା ଅଲେଖ ଧର୍ମବାଲା, ସେ ତ କେବେ ବି ତାଙ୍କୁ ବାଡ଼େଇ ପକେଇଲେ ବି ରାଧା କୃଷ୍ଣ କଥା କହିବେନି। ଇଏ ଗଲା ଆଚାର ମହିମା ଧର୍ମର କଥା। ସେଇଭଳି ଭାବରେ ସତ୍ୟସାଇଙ୍କର ସିଏ ସମନ୍ୱୟୀ ଥିଲେ, ସିଏ ହୁଏତ ତାଙ୍କ ଭକ୍ତମାନେ ସିଏ ରାଧା କୃଷ୍ଣଙ୍କ କଥା, ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର କୀର୍ତ୍ତନକୁ ଗାଇପାରନ୍ତି, କିନ୍ତୁ ଗାଇବେ ବୋଲି ମୋର କାହିଁ ବିଶ୍ୱାସ ନୁହେଁ। ତେବେ ରାଧା କୃଷ୍ଣ ଏସବୁ ଶବ୍ଦ ବ୍ୟବହାର କରିପାରିବେ। ମା ଅରବିନ୍ଦ ଯେଉଁମାନେ ପଣ୍ଡିଚେରୀ ଆଶ୍ରମ ଆମେ ଯାଇଛୁ, ସେଠି ଶ୍ରୀ ଅରବିନ୍ଦଙ୍କର ଯୋଗ ଧ୍ୟାନ କଥା ଯେତିକି ପ୍ରଚାର ହୁଏ, ଅନ୍ୟ କୌଣସି ସମ୍ପ୍ରଦାୟର କଥା ସେଠି ଚାଲେ ନା। କିନ୍ତୁ ତାଙ୍କ ଭକ୍ତମାନେ ଆମର ଗାଁ ଗହଳିରେ ଯେଉଁମାନେ ଅଛନ୍ତି, ସେମାନେ ସବୁ ଯେଉଁଠି ଆମର ହିନ୍ଦୁ ମନ୍ଦିର ବା ସନାତନ ଧର୍ମର ମନ୍ଦିର ଅଛି, ଆଶ୍ରମ ଅଛି, ସେମାନେ ଯାଆନ୍ତି। ଆମର ଏ ହେଉଛନ୍ତି ଆଚାର୍ଯ୍ୟ ରାମ, ଯିଏ ଗାୟତ୍ରୀ ସାଧକ, ରାମ ଶର୍ମା, ତାଙ୍କ ଲୋକ ତ କେବେ ତାଙ୍କୁ ରାଧେକୃଷ୍ଣ ଏ କଥା କିଛି କହିବେନି। ସିଏ ସେଇ ଗାୟତ୍ରୀ ଯଜ୍ଞ ଆରି ଉପରେ ଗୁରୁତ୍ୱ ଦେବେ। ତେବେ ଇଏ ପବିତ୍ର ନାମଟି କେବେ ପ୍ରଚାର ହେବ? କେତେ ଶହ ବର୍ଷ ଆଉ ଲାଗିବ? ତ ଭାରତବର୍ଷର ସବୁ ଷ୍ଟେଟ୍ରେ, ସବୁ ରାଜ୍ୟରେ ପହଞ୍ଚି ପାରୁନି ଏପର୍ଯ୍ୟନ୍ତ। ସେଥିପାଇଁ ଦାୟୀ ହୁଏତ ଆମେ ହେଇପାରୁ କି ତାଙ୍କର ଆଚାର୍ଯ୍ୟମାନେ ହେଇପାରନ୍ତି, କିନ୍ତୁ ପ୍ରଚାର ହେଇନି। ପୃଥିବୀରେ କେମିତି କ'ଣ ପ୍ରଚାର ହେବ, ସେ କଥାଟା ଗୋଟେ ଡ୍ରିମ୍ ଭଳିଆକୁ ଲାଗୁଛି। ଆଚ୍ଛା, ତେବେ ସେ ପ୍ରଚାର ହଉ କିମ୍ବା ନ ହଉ, ଗୋଟିଏ କଥା ବଳିଆ ମନେ ମନେ ଭାବେ, ଆଦି ଶଙ୍କରାଚାର୍ଯ୍ୟ ଯିଏ ବେଦକୁ ଉଦ୍ଧାର କରିବା ପାଇଁ ଅବତାର ନେଇଥିଲେ, ତାଙ୍କର ଜନ୍ମସ୍ଥାନ ହେଉଛି କେରଳ। କେରଳରେ ସେ ଜନ୍ମ ହେଇ ଏତେ ବଡ଼ ହିନ୍ଦୁ ଧର୍ମର ରକ୍ଷକ ସାଜିଲେ। ଆଜି କେରଳ ଆମେ ଯାଇଥିଲୁ, ସେଠି 75 ଭାଗ ଲୋକ ଖ୍ରୀଷ୍ଟିଆନ, 25 ଭାଗ କେବଳ ହିନ୍ଦୁ ଅଛନ୍ତି। ସେଠି ହିନ୍ଦୁମାନେ ମଧ୍ୟ ମୋତେ କହିଲେ, ମୁଁ ଦେଖିନେଇ, ସେମାନେ ବି ଖ୍ରୀଷ୍ଟିଆନମାନଙ୍କ ସହିତ ମିଶିକରି ଗୋମାଂସ ମଧ୍ୟ ବେଳେବେଳେ କିଛି ଲୋକ ଖାଉଛନ୍ତି। ତାହେଲେ କେରଳରେ ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ହେଇ ସେଠି ଆଜି ଯଜ୍ଞ, ଗାୟତ୍ରୀ, ବେଦର ନାହିଁ। ଯଦିଓ ସେଠି ଭାଗବତ କିଏ କରୁଛନ୍ତି, ଆମେ ବି ଭାଗବତ ସଭା ଆଟେଣ୍ଡ କରିଛୁ। କେରଳରେ ଆୟାପାଙ୍କ ମନ୍ଦିର ଅଛି, କେରଳରେ କେତେ କଥା କ'ଣ ଅଛି, କିନ୍ତୁ କ'ଣ ହେଲା, ଇଏ ତାଙ୍କ ବାଟରେ ଗଲେ। ତାପରେ ଶିବାନନ୍ଦ, ଚିଦାନନ୍ଦ ଯେଉଁ ଯେଉଁ ରାଜ୍ୟରେ ଜନ୍ମ ହେଇଥିଲେ, ସିଏ ବୋଧେ ସେଇ କେରଳରେ ଜନ୍ମ ହେଇଥିଲେ। ସେଠି ଶିବାନନ୍ଦଙ୍କର ଦିବ୍ୟ ଜୀବନ ସଂଘ, ଯିଏ କହିଥିଲେ जिस देश में जिस भेष में जिस हाल में रहो, ରାଧାରମଣ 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 କହ, ରାଧା ଶବ୍ଦ କହିଛନ୍ତି, ସେଠି ମଧ୍ୟ ପ୍ରଚାର ସେ ସବୁ ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ସେଇ ଶିବାନନ୍ଦଙ୍କର ଯେତିକି ସଂଘ ଓଡ଼ିଶାରେ ମୁଁ ଦେଖିଛି, ଅନ୍ୟ କେଉଁଠି ଥିଲା ଭଳି କାହିଁ ମୋର ଥିଲା ଭଳି ମୋର ମନେ ହେଉନି। ଶିବାନନ୍ଦ, ଚିଦାନନ୍ଦ ଗଲେ। ସତ୍ୟ ସାଇ, ଯାହାଙ୍କୁ ଭଗବାନ ସାଇରାମ ବୋଲି କୁହାଯାଏ, ଆମେ ବି କହୁଛୁ, ସାଇରାମ ଯେଉଁ ଆନ୍ଧ୍ରରେ ଜନ୍ମ ହେଇଥିଲେ, ଯେଉଁଠି ଲୀଳା ପ୍ରଦର୍ଶନ କରିଥିଲେ, ସେ ୟୁନିଭର୍ସିଟି କରିଛନ୍ତି, ଡାକ୍ତରଖାନା କରିଛନ୍ତି, ଏତେ କଥା କଲା ପରେ ବି ଲକ୍ଷ ଲକ୍ଷ ଲୋକ ତାଙ୍କ ପାଖକୁ ଆସିଛନ୍ତି, ଫରେନର ମାନେ ମଧ୍ୟ ଆସିଛନ୍ତି। ଏତେ କଥା ପରେ ବି ଆଜି ଆନ୍ଧ୍ରରେ ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କମିବାର ନାଁ ଧରୁନାହିଁ। ଏଭଳିକି ମାନେ ସାଇରାମଙ୍କ କଥା ଲୋକ ଜାଣିଛନ୍ତି, କିନ୍ତୁ ସେତିକି ବି ଯାଉନାହାନ୍ତି। ସେଇଭଳି ଆମେ ପଣ୍ଡିଚେରୀ ଯାଇଥିଲୁ, ଅରବିନ୍ଦ, ମା ଅରବିନ୍ଦଙ୍କର ସମାଧି ପୀଠ ଦର୍ଶନ କରି କୃତ୍ୟ କୃତ୍ୟ ହେଲୁ। କିନ୍ତୁ ସେଠି ଆମେ ଯେତିକି ଚର୍ଚ୍ଚ ଦେଖିଲୁ, ସେତିକି ମନ୍ଦିର ନାହିଁ। ଆପଣମାନେ ଭାବିବେ ଯେ ବଳିଆ ବୋଧେ ଚର୍ଚ୍ଚକୁ ଘୃଣା କରୁଛି। ନା, କେବେ ବି ନୁହଁ। ଯୀଶୁଙ୍କୁ ମୁଁ କେବେ ବି, ବାଇବେଲକୁ, ଏସବୁ କଥାକୁ ମୁଁ ନିନ୍ଦା କରୁନି। କିନ୍ତୁ ମୁଁ ମନ ଭିତରେ ଭାବୁଛି ଯେ ଯୀଶୁ ଆସିଥିଲେ, ତାଙ୍କ କଥାଟା ମାଡ଼ି ମାଡ଼ି ଚାଲିଛି, କିନ୍ତୁ ଆମର ଯେଉଁ ଭାରତବର୍ଷରେ ସବୁ ହିନ୍ଦୁ ଧର୍ମରେ ସବୁ ଜନ୍ମ ହେଇଥିଲେ, ତାଙ୍କ କଥା କମି କମିକା ଯାଉଛି। ଏଇଥିପାଇଁ ମୁଁ କହୁଛି, ଅରବିନ୍ଦ ସାବିତ୍ରୀ କାବ୍ୟ ଲେଖିଛନ୍ତି, ଶ୍ରୀମା ଅରବିନ୍ଦଙ୍କ ପ୍ରତି ଆକର୍ଷିତ ହେଇଛନ୍ତି। ପରବର୍ତ୍ତୀ ସମୟରେ ଶ୍ରୀମାଙ୍କର ନାଁ ଯେତିକି ତାଙ୍କର ଭକ୍ତମାନେ ଧରନ୍ତି, ଅରବିନ୍ଦଙ୍କ ନାଁ ଖୁବ୍ ତାଠୁ କମ୍ ଧରନ୍ତି। କିନ୍ତୁ ସମଗ୍ର ପଣ୍ଡିଚେରୀରେ ଯଦି ଅରବିନ୍ଦଙ୍କର କି ଶ୍ରୀମାଙ୍କର ବିଭିନ୍ନ ମଠ ମନ୍ଦିର ଦେଖାଯାଇଥାନ୍ତା, ତାହେଲେ ଗୋଟା ଭଲ ଲାଗିଥାନ୍ତା। କିନ୍ତୁ ସେ ତ ସେ ଆଦର୍ଶରେ କେହି ଅନୁପ୍ରାଣିତ ନୁହନ୍ତି। ଯେତେବେଳେ ସେ ଥିଲେ, କେତେ ମାନେ IAS, OAS ଠାରୁ ଇଞ୍ଜିନିୟର, ଡକ୍ଟର ପର୍ଯ୍ୟନ୍ତ ଘର ଦ୍ୱାର ଛାଡ଼ିକିରି ପଣ୍ଡିଚେରୀରେ ଥିଲେ। ଏବେ ବି ତାଙ୍କ ଘର ଦ୍ୱାର କୋଠାବାଡ଼ି ସବୁ ଅଛି। ତେଣୁ ଏଇଭଳି ଭାବରେ ଶ୍ରୀମା ଅରବିନ୍ଦ, ଶିବାନନ୍ଦ ଚିଦାନନ୍ଦ, ଆମର କ୍ରିୟା ଯୋଗ ତାର ପ୍ରଚାର ଯଦିଓ ଫରେନରେ ରହିଛି, କିନ୍ତୁ ଆଜି ଫରେନରେ ସବୁ ରହିଛି ବୋଲି ମୁଁ ଶୁଣିଛି ଆମର ଏସବୁ କଥା। କିନ୍ତୁ ତାଙ୍କ କଥାଟା ଯେତିକି ଅଛି, ତାର 50 ଗୁଣ ଅଧିକ ବୋଧେ ଖ୍ରୀଷ୍ଟ ଧର୍ମରେ ଅଛି ବା ଅନ୍ୟାନ୍ୟ ଗୁରୁମାନଙ୍କର ଅଛି। ଇସ୍କନ ଯଦିଓ ହରେ କୃଷ୍ଣ ନାମ ସମଗ୍ର ପୃଥିବୀରେ ପ୍ରଚାର କରୁଛି, ଗୁରୁ ସେଠି କୃଷ୍ଣଙ୍କୁ ମୁଖ୍ୟ କରି ଗୌରାଙ୍ଗ ଅବତାରକୁ ଟିକେ ମାନେ କମ୍ କରୁଛନ୍ତି। ତେଣୁ ଯାହା ଗୋଟେ କୃଷ୍ଣଙ୍କ କଥା ସେ କହୁଛନ୍ତି। ଆପଣ ଦେଖନ୍ତୁ, ଶିରିଡ଼ି ସାଇ, ସିଏ ଯେଉଁଠି ଜନ୍ମ ହେଇଥିଲେ, ସିଏ ଥିଲେ, କିନ୍ତୁ ଆଜି ଶିରିଡ଼ି ସାଇଙ୍କର କଥା ଯେତିକି, ତାଠାରୁ ଅଧିକ ଅନ୍ୟ ଗୁରୁମାନଙ୍କର ମଧ୍ୟ ଭାରତବର୍ଷରେ ଅଛି। ତେବେ ଶିରିଡ଼ି ସାଇଙ୍କ ପାଖକୁ ଯେ ଏବେ ଯେଉଁ ବେଶୀ ପ୍ରଚାର ହେଉଛି, ଲୋକଙ୍କ ଧାରଣା ଗୋଟିଏ ପ୍ରଚାର, ଅଚ୍ୟୁତଙ୍କର ଭବିଷ୍ୟତ ମାଳିକା ବହୁତ ପ୍ରଚାର ହେଉଛି। ଆଚ୍ଛା, ଇଏ ଗଲେ ପଞ୍ଚସଖା। ପଞ୍ଚସଖାଙ୍କ ପରେ ଠାକୁର ଅଭିରାମ ପରମହଂସ, ଗୋଟେ ଅଜ୍ଞାତ ପଲ୍ଲୀରେ ସେ ଜନ୍ମ ହେଇଥିଲେ, ଲୀଳା ପ୍ରଦର୍ଶନ କରିଥିଲେ। ଆଜି ଓଡ଼ିଶାର କଟକ, ବାଲେଶ୍ୱର ଭିତରେ ବା ବାରିପଦା ଏଇ ଭିତରେ ବହୁତ ଭକ୍ତ ଶିଷ୍ୟ ତାଙ୍କର ଅଛନ୍ତି। ବହୁତ ମନ୍ଦିର ହେଇଛି, ସବୁ କଥା ହେଇଛି। ଓଡ଼ିଶାକୁ ଯଦି ଆପଣ ଦେଖିବେ, ଓଡ଼ିଶାର ହଜାର ହଜାର ନୁହେଁ, 3 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ତେଣୁ ମୁସଲମାନ ହେଉନାହାନ୍ତି, ଖ୍ରୀଷ୍ଟିଆନ ହେଉଛନ୍ତି। ଏ ଠାକୁର ଅଭିରାମ ପରମହଂସଙ୍କର ଭଜନ କୀର୍ତ୍ତନ, ତାଙ୍କର କଥାକୁ ଯଦି ଆମେ ତାଙ୍କ ବାବାଜୀମାନେ ସେଇ ଫୁଲବାଣୀ ହଉ, ବୌଦ୍ଧ ହଉ, ପହଞ୍ଚେଇ ପାରନ୍ତେ, ତାହେଲେ ସେ ଟିକେ କମ୍ ହୁଅନ୍ତା କି ଲୋକ ଟିକେ ଠାକୁରଙ୍କୁ ଜାଣନ୍ତେ। ସେ କଥା ବି ହେଇପାରୁନି। ନାମାଚାର୍ଯ୍ୟ ବାବା ବାୟା ବୃନ୍ଦାବନ ଠାରୁ ଭୁବନେଶ୍ୱର, ପୁରୀ ପର୍ଯ୍ୟନ୍ତ ତାଙ୍କର କଥା କିଛି ନଥିଲା, ବକ୍ତୃତା କିଛି ନଥିଲା। ସେ ଠାକୁର ରାମକୃଷ୍ଣଙ୍କ ଭଳି ବିବେକାନନ୍ଦ, ଏଇ ଭାରତବର୍ଷରେ ବିବେକାନନ୍ଦ, ବିପ୍ଳବୀ ସନ୍ନ୍ୟାସୀ ବିବେକାନନ୍ଦ, ଯୋଗୀ ଅରବିନ୍ଦ, ପ୍ରଣବାନନ୍ଦ, ଦୟାନନ୍ଦ। ଦୟାନନ୍ଦ ବି ସେଇଭଳି କଥା, ବହୁତ ସୁନ୍ଦର କଥା ସବୁ କହିଲେ, ଆର୍ଯ୍ୟ ସମାଜର କଥା କହିଲେ। ଏମିତି ଆମର ଓଡ଼ିଶାର ଲକ୍ଷ୍ମଣାନନ୍ଦ, କର୍ମବୀର ବ୍ରହ୍ମାନନ୍ଦ, ଇଏ ସବୁ ଜନ୍ମ ହେଇ ବହୁତ କଥା କଲେ। କିନ୍ତୁ ଓଡ଼ିଶାର ଅଧିବାସୀମାନେ ତାଙ୍କୁ ଯଦିଓ ମନେ ରଖିଛନ୍ତି, କିନ୍ତୁ ଅନ୍ୟ କଥାରେ ବେଶୀ ଆକର୍ଷିତ ହେଉଛନ୍ତି। ବୈକୁଣ୍ଠନାଥ ବ୍ରହ୍ମଚାରୀ ବହୁତ ଗୀତ ଲେଖିଲେ, ମଧୁସୂଦନ ବହୁତ ସୁନ୍ଦର ଲୀଳା କଲେ। ଏପର୍ଯ୍ୟନ୍ତ ଆମେ ଅନ୍ୟର ମନକୁ ଧର୍ମ କିଏ ମାନେ ଜାଣିଶୁଣି ପରିବର୍ତ୍ତନ କଲା ତା ଇଚ୍ଛାରେ, ସେଇଟା ଆମେ କହିବା କଥା ନୁହଁ। କିନ୍ତୁ ଅନ୍ୟମାନେ ଅର୍ଥ ଲୋଭରେ, କିଏ ଔଷଧ ପାଇବା ପାଇଁ, ବସ୍ତ୍ର ଖଣ୍ଡେ ପାଇବା ପାଇଁ, କମଳ ଖଣ୍ଡେ ପାଇବା ପାଇଁ ଏଇଭଳି ଧର୍ମ ପରିବର୍ତ୍ତନ କରି ଚାଲିଛନ୍ତି। ଏବେ ଠାକୁର ଅନୁକୂଳ ଚନ୍ଦ୍ର ସିଏ ଜନ୍ମ ହେଇଥିଲେ ବଙ୍ଗଳାଦେଶରେ, ବଙ୍ଗଦେଶରେ। ଆଚ୍ଛା, ଠାକୁର ଅନୁକୂଳ ଚନ୍ଦ୍ର ସେଠି ଜନ୍ମ ହୋଇ ତାଙ୍କ ଲୀଳା ବି ସେ ଆରମ୍ଭ କରିଥିଲେ। ସେଇ ସମୟରେ ତାଙ୍କୁ ଦେଶବନ୍ଧୁ ଚିତ୍ତରଞ୍ଜନ ଯାଇଥିଲେ ଦେଖା କରିବା ପାଇଁ। ବହୁତ ମହାନ ବ୍ୟକ୍ତି ସେ ଥିଲେ।
ଦେଖନ୍ତୁ ଆପଣମାନେ, ଯେତେବେଳେ ଲାଲବାହାଦୁର ଶାସ୍ତ୍ରୀ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କୁ ଦେଖା କରିବାକୁ ଯାଇଥିଲେ, ସେ କହିଲେ ଏକୁଟିଆ ଯିବନି, ଏକଲା ଯାବ ନା, ଗୋଟେ କ'ଣ ନେଇକିରି ଯିବ। ସେ ଗଲାବେଳେ ସେ ଭୁଲିଗଲେ, ଭୁଲି ଯାଇକିରି ଗଲେନି, ସେଇ ତାଙ୍କ ଦେହତ୍ୟାଗ ହେଲା ତାସ୍କେନରେ। ତେବେ ଏଇ ଯେଉଁ ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ବଙ୍ଗଳାଦେଶ ବାଂଲାଦେଶରେ ଜନ୍ମ ହେଇଥିଲେ, ସିଏ ଆଜି କେଉଁଠି? ସିଏ ପାକିସ୍ତାନ ହେଇଗଲା। ପାକିସ୍ତାନ ପୁଣି ବିଭାଜନ ହେଇ ବାଂଲାଦେଶ ହେଇଗଲା। ଏଭଳି କି ବାଂଲାଦେଶର ଲୋକମାନେ ଆଜି ବି ଶରଣାର୍ଥୀ ହେଇ ଓଡ଼ିଶାରେ ଲକ୍ଷ ଲକ୍ଷ ଅଛନ୍ତି। ଭାରତ ସରକାର କହୁଛନ୍ତି ଆଙ୍କୁ ସବୁ ବିଦା କର, ଆମର ଆମେ କେତେ ଖାଦ୍ୟପେୟ ଦେବୁନି। ମମତା ବାନାର୍ଜୀ କହୁଛନ୍ତି, ଆମ ମନେ ମନେ ଭାବୁଛନ୍ତି ଆମେ ଭୋଟ ପାଇବୁ, ଆଙ୍କୁ ବିଦା କରିବୁନି। ଏସବୁ ଚାଲିଛି। ମୁଁ ବେଳେବେଳେ ଭାବେ ଆଙ୍କୁ ବିଦା କରିବେ ଯେ ଇଏ ଯିବେ କେଉଁଠିକି? ସେତେ ତାଙ୍କର କିଛି ନାହିଁ, ଏଠିକି ତ ତମେ ବିଦା କରୁଛ। ତେଣୁ କ'ଣ ଇଏ ଦେଶ ପୃଥିବୀ ଚାଲିଛି ବଳିଆକୁ? ଆଉ ଏମିତି ଗୋଟେ ସନ୍ଧିକ୍ଷଣ ମୁହୂର୍ତ୍ତରେ ଇଏ ସେବକଟି ଜନ୍ମ ହେଇ କେବଳ ମୁଁ ଦେଖୁଛି ଜୀବ ହତ୍ୟା ବନ୍ଦ ହେଉନି, ଜୀବ ହତ୍ୟା ବଢ଼ି ବଢ଼ି ଚାଲିଛି, ଗୋ ହତ୍ୟା ବଢ଼ି ବଢ଼ି ଚାଲିଛି, ମଇଁଷି ହତ୍ୟା ବି ହେଉଛନ୍ତି ଆସାମ କାମାକ୍ଷାରେ। ଏଡ଼େ ଏଡ଼େ ମୁଣ୍ଡ ସବୁ କଟା ହେଇକିରି କାମାକ୍ଷାଙ୍କ ଆଗରେ ଥୁଆ ହେଇଯିବ। ଇଏ କ'ଣ? କେଉଁ କଥା କିଛି ହେଉନି। ତେବେ ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ଭୂମିରେ ଜନ୍ମ ହେଇଥିଲେ, ସେ ଆଜି ପାକିସ୍ତାନ ବଙ୍ଗଳାଦେଶରେ, ଏ କ'ଣ ବାଂଲାଦେଶରେ ଅଛି। ସେ ତାଙ୍କର କର୍ମସ୍ଥଳୀ ହେଇଗଲା ଦେଓଘର। ଦେଓଘର ପ୍ରଥମେ ବିହାରରେ ଥିଲା, ବର୍ତ୍ତମାନ ଝାଡ଼ଖଣ୍ଡ ହେଇଛି। ଝାଡ଼ଖଣ୍ଡରେ ଗୋଟେ ଗୋଟେ ଗାଁ, ସେମାନେ ମଧ୍ୟ ଧର୍ମ ପରିବର୍ତ୍ତନ କରିବାରେ ଲାଗିଛନ୍ତି। ତେଣୁ ଇଏ କୀର୍ତ୍ତନର ପ୍ରଭାବ ସେମାନଙ୍କ ପାଖରେ, ସେମାନଙ୍କୁ ଏପର୍ଯ୍ୟନ୍ତ ସ୍ପର୍ଶ ଦେଇପାରୁନାହିଁ କି ଆମେ ତାକୁ ଠିକ୍ ଭାବରେ ବୁଝଉନୁ, କି ସେମାନେ ଆମେ ବୁଝଉଛୁ ସେ ତାକୁ ବୁଝୁନାହାନ୍ତି। କୁଆଡ଼ୁ ଗୋଟା କ'ଣ ହେଇଥିବ। ଜୟ ରାଧେ ରାଧେ, ଦୁଇଟି ରାଧେ। ଗୋଟିଏ ରାଧେ ହେଉଛି ଭଗବାନ ପରମାତ୍ମାଙ୍କୁ ସମ୍ବୋଧନ କରାଯାଉଛି ବା ଆରାଧନା କରାଯାଉଛି, ଇଏ ହେଉଛି ଗୋଟିଏ ରାଧେ। ଆଉ ଗୋଟିଏ ରାଧେ ହେଉଛନ୍ତି ପ୍ରେମ ବା ଗୋପୀ ଭାବର ପ୍ରତୀକ, ଗୋପୀ ପ୍ରେମର ପ୍ରତୀକ। ଜୟ ରାଧେ ରାଧେ। କୃଷ୍ଣ କୃଷ୍ଣ, ଗୋଟିଏ କୃଷ୍ଣ ହେଉଛନ୍ତି ପରମାତ୍ମା, ଯାହାଙ୍କ ପାଖରୁ ଆମେ ଆସିଛୁ, ଯାହାଙ୍କ ପାଖକୁ ଆମେ ଯିବୁ, ସିଏ ହେଉଛନ୍ତି ପରମାତ୍ମା କୃଷ୍ଣ। ଆଉ ଗୋଟିଏ କୃଷ୍ଣ ହେଉଛନ୍ତି ନନ୍ଦ ନନ୍ଦନ ବା ଦେବକୀ ନନ୍ଦନ କୃଷ୍ଣ। ଗୋବିନ୍ଦ ଗୋବିନ୍ଦ, ଦୁଇଟି ଗୋବିନ୍ଦ ଏଠି ରହିଲା। ସେ ଦୁଇଟି ଗୋବିନ୍ଦ କିଏ? ଗୋଟିଏ ଶରୀର ରୂପକ ଅରବିନ୍ଦରେ, ହୃଦୟ ପଦ୍ମରେ ଯାହାଙ୍କର ସ୍ଥାନ, ସେ ଗୋଟେ ଗୋବିନ୍ଦ ଆତ୍ମା। ଆଉ ଗୋଟେ ଗୋବିନ୍ଦ ହେଉଛନ୍ତି ଯେ ଯିଏ ଗୋବର୍ଦ୍ଧନ ପୂଜନ କରିଥିଲେ, ଯିଏ ଗୋପାଳନ କରିଥିଲେ, ଯିଏ ଜନ୍ମ ହେଇ ଲୀଳା କରିଥିଲେ, ସେ ଗୋଟେ ଗୋବିନ୍ଦ। ଆଉ ସବୁଠାରୁ ବଡ଼ କଥା ହେଉଛି ଗୋବିନ୍ଦ ସେତିକି ବେଳେ ସେ ହେଲେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟରେ ଗୋପୀ ଗୋପାଳମାନେ ଇତସ୍ତତ ହେଲେ, ଗୋକୁଳରେ ପାଣି ପଶିଲା, ତୋଫାନ ହେଲା, ସେତେବେଳେ ଭାଗବତ କହୁଛନ୍ତି ତାଙ୍କୁ ଗୋବିନ୍ଦ ନାମ ଗୋଟେ ଉପାଧି ଦିଆଗଲା। ସେ କହୁଛନ୍ତି ଇନ୍ଦ୍ର ଗୋବିନ୍ଦ ନାମ ଦେଲା। ସେ ଯିଏ ରହନ୍ତୁ, ଗୋବିନ୍ଦ ଗୋଟିଏ ଗୋବିନ୍ଦ ହେଉଛି ସେବା, ଆଉ ଗୋଟିଏ ଗୋବିନ୍ଦ ହେଉଛି ଆତ୍ମା। ଗୋବିନ୍ଦ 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 ଗୋବିନ୍ଦ, କେଇଟି ଗୋବିନ୍ଦ? ଚାରୋଟି ଗୋବିନ୍ଦ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଯେଉଁ ଚାରୋଟି ଗୋବିନ୍ଦ କିଏ? ଇଏ ଚାରୋଟି ଗୋବିନ୍ଦ ହେଉଛନ୍ତି।